+2 ପ୍ରଥମ ବର୍ଷ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତ ଆପଣମାନଙ୍କ ପାଇଁ ଆପଣଙ୍କ ସେକେଣ୍ଡ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଏବଂ ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ ସାହିତ୍ୟ ଜ୍ୟୋତି ବହିର ପଦ୍ୟ ବିଭାଗରୁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ, ଯାହାକି ପ୍ରତ୍ୟେକ ବିଷୟରୁ ଦୁଇଟି 2 ଓ 3 ମାର୍କର ପ୍ରଶ୍ନ ଏବଂ ଗୋଟିଏ 5 ମାର୍କର କୋଶ୍ଚିନ୍। ତ ନିଶ୍ଚୟ କୋଶ୍ଚିନ୍ ଗୁଡ଼ିକ ଦେଖିବା ପୂର୍ବରୁ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମ କୋଶ୍ଚିନ୍, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ଏହା 2 ମାର୍କର। 2 ନମ୍ବର, ବୃଷଭକୁ ଗୁଆଳିରେ ବାନ୍ଧିବା ପରେ କ'ଣ ହେଲା? ଏହା 3 ମାର୍କର। 3 ନମ୍ବର, ସାହାଡ଼ ବୃକ୍ଷ କବିତାର ସାରମର୍ମ ଲେଖ, ଯାହାକି 5 ମାର୍କର କୋଶ୍ଚିନ୍। ନୃଗରାଜ କିଭଳି ଗୁଣସମ୍ପନ୍ନ ଗୋଦାନ ଦେଇଥିଲେ? 5 ନମ୍ବର, ଯମ ନୃଗରାଜଙ୍କୁ କେଉଁ ପରାମର୍ଶ ଦେଲେ? 6 ନମ୍ବର, ନୃଗରାଜ ଚରିତ୍ରର ବିଷୟରେ ବର୍ଣ୍ଣନା କର, ଯାହାକି 5 ମାର୍କ। 7 ନମ୍ବର, କ୍ଷୀର କାହିଁକି ଆତ୍ମହତ୍ୟା କରେ ବୋଲି କବି କହନ୍ତି? 8 ନମ୍ବର, ଶୀତରୁ ରକ୍ଷା ପାଇବା ପାଇଁ ଲୋକେ କ'ଣ କଲେ? ଆଉ 9 ନମ୍ବର, ହିମକାଳ କବିତା ଅବଲମ୍ବନରେ ଶୀତ ଋତୁର ପ୍ରାକୃତିକ ଚିତ୍ର ପ୍ରଦାନ କର, 5 ମାର୍କର କୋଶ୍ଚିନ୍। 10 ନମ୍ବର, ଶ୍ରୀରାମ ସୁଗ୍ରୀବ କିପରି ମିତ୍ର ହେଲେ? 2 ମାର୍କର କୋଶ୍ଚିନ୍। 11 ନମ୍ବର, ସପ୍ତଶାଳା ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କର, 3 ମାର୍କର କୋଶ୍ଚିନ୍ ଏହା। 12 ନମ୍ବର, ରାମ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା ବର୍ଣ୍ଣନା କର, ଯାହାକି 5 ମାର୍କର କୋଶ୍ଚିନ୍। 13 ନମ୍ବର, କବି ପ୍ରଭୁଙ୍କ ଶ୍ରୀଛାମୁରେ କ'ଣ ମାଗୁଣି କରିଛନ୍ତି? 14 ନମ୍ବର, କବି କେଉଁ ଶୂନ୍ୟ ବାନାର ଆଶ୍ରୟ ଗ୍ରହଣ କରିଛନ୍ତି? 15 ନମ୍ବର, ପୟରେ ପଶୁଛି ଶରଣ କବିତାରୁ କବିଙ୍କ ଭକ୍ତିମତାର ପରିଚୟ ପ୍ରଦାନ କର, ଯାହାକି 5 ମାର୍କ କୋଶ୍ଚିନ୍। ତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରାଯାଇଛି, ତେଣୁକରି ନିଶ୍ଚୟ ନିଜର ସାଙ୍ଗସାଥି ସହ ମଧ୍ୟ ଭିଡ଼ିଓକୁ ସେୟାର କରିବ ଏବଂ ଏହି କୋଶ୍ଚିନ୍ ଗୁଡ଼ିକ ତୁମର ସେକେଣ୍ଡ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ରେ ନ ଆସିଲେ ମଧ୍ୟ ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ଆସିପାରେ। ତେଣୁକରି କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବ ଆଉ ଆମ ସହ ଜଡ଼ିତ ରହିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।